ଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ପୋଖରୀର ପାଣି ସ୍ୱାସ୍ଥ୍ୟ ଏବଂ ପରୀକ୍ଷା କିଟ୍ ବ୍ୟବହାର। ବର୍ଷା ଦିନେ କାଜୁ ବଗିଚାର ଯତ୍ନ।
ତ ବେଳେବେଳେ ପାଣିରେ 8.5, 9 ପାଖାପାଖି ପାଣିର ପିଏଚ୍ ଥିବ, କିନ୍ତୁ ଆଲକାଲିନିଟି ଧରନ୍ତୁ ଆପଣଙ୍କ ପୋଖରୀ ପାଣିରେ କମ ରହିଲା, ତ ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଖାଇବା ସୋଢା ପାଣିରେ ପ୍ରୟୋଗ କରିବାକୁ ପଡିଥାଏ। ସ୍ଥଳ ବିଶେଷରେ ଏଇ ଖାଇବା ସୋଢା, ଯୋଉଟା ସୋଡିୟମ ବାଇକାର୍ବୋନେଟ ବୋଲିକିରି ବଜାରରେ ବିକ୍ରୟ ହୋଇଥାଏ, ଖାଇବା ସୋଢାକୁ 1 ଏକର ପୋଖରୀ ପିଛା ସର୍ବାଧିକ 50 କେଜି ପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରୟୋଗ କରିପାରିବା। ସେମିତି ଯଦି ଚୂନଟା ଦେଖିବା, ଗୋଟିଏ ଥରରେ ଆପଣ ଏକର ପିଛା 40 କେଜିରୁ 60 କେଜି ପର୍ଯ୍ୟନ୍ତ ଆମେ ଅକ୍ସାଇଡ ଚୂନକୁ ରାତି ସାରା ବତୁରେଇକି ସକାଳେ ପ୍ରୟୋଗ କରିପାରିବା। ପ୍ରୟୋଗ ଫଳରେ ଆପଣଙ୍କର କଣ ହବ ନା, ପାଣିର ଯୋଉ ମୋଟ କ୍ଷାରତାଟା ନିର୍ଦ୍ଦିଷ୍ଟ ଭାବରେ ଯଦି ନର୍ସରୀ ପୋଖରୀ ହେଲା ତାହେଲେ 70 100 ppm ମଧ୍ୟରେ ରଖିପାରିବା। ଯଦି ଚାଷ ପୋଖରୀ ହେଲା 150ରୁ 200 ppm ଭିତରେ ଆମେ ତାକୁ ବଜାୟ ରଖିପାରିବା। ଏଇଟା ଗୋଟିଏ ହଉଛି ଗୋଟେ ମୁଖ୍ୟ ଗୁଣବତ୍ତା ମାନ ପାଣିର ମୁଁ କହିବି, ମାଛ ଚାଷ ହଉ କି ଯାଆଁଳ ଚାଷ ହଉ। ୟାକୁ ଯଦି ଆପଣ ଗୋଟିଏ କିଟ୍ କିଣିକିରି ଆପଣ ନିଜ ପାଖରେ ରଖିକି, ଗୋଟିଏ କିଟ୍ କିଣିଲେ ଆପଣଙ୍କୁ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ୟାକୁ ବ୍ୟବହାର କରିପାରିବେ। ଏହାର କୌଣସି ପ୍ରକାର ସେମିତି ଏକ୍ସପାୟରି ଡେଟ୍ ନାହିଁ, 2 ବର୍ଷ ପର୍ଯ୍ୟନ୍ତ ୟାକୁ ବ୍ୟବହାର କରିପାରିବେ। ଏବଂ ଆପଣଙ୍କର ପ୍ରତ୍ୟେକ ମାସ ପାଣିକୁ ପରୀକ୍ଷା କରିକି ଯଦି ନିୟମିତ ଅନ୍ତରରେ ଆପଣ ଚୂନ ପ୍ରୟୋଗ କରୁଥିବେ, ଆଲକାଲିନଟାକୁ ସଠିକ ଢଙ୍ଗରେ ଆପଣ ପାଣିରେ ବଜାୟ ରଖୁଥିବେ, ମାଛ ଗୁଡ଼ିକ ସୁସ୍ଥ ରହିବେ, ତାଙ୍କୁ ଲାଗିବ ନାହିଁ ଏବଂ ମାଛ ମଧ୍ୟ ସଠିକ ଭାବରେ ବଢି ପାରିବେ ପାଣିରେ। ତଦ୍ୱାରା ଚାଷ ଉତ୍ପାଦନ ଆମର ଯୋଉ ଅମଳ, ମାଛ ଅମଳଟା ମଧ୍ୟ ଅଧିକ ହେଇପାରିବ। ଛୋଟିଆ କାଚ ବୋତଲଟି ଦିଆଯାଇଛି। ଏଥିରେ ଆକ୍ଚୁଆଲି ଆମେ ପାଣି ସାମ୍ପୁଲ ପାଣି ନେବା। ତ ଏଇଥିରେ ସାମ୍ପୁଲ ପାଣି ନେବା ପାଇଁ ଆମେ ଯୋଉ ମେଜରିଂ ସିଲିଣ୍ଡରଟା ଦିଆହେଇଛି ପ୍ଲାଷ୍ଟିକର, ସେଇ ମେଜରିଂ ସିଲିଣ୍ଡରରେ ଆମେ କଣ କରିବା ନା, ଯୋଉ ସାମ୍ପୁଲ ପାଣିଟାକୁ ଆମେ ଏଥିରେ 25 ml ନେବା। ଏଇ 25 ml ପର୍ଯ୍ୟନ୍ତ ମାପରେ ସାମ୍ପୁଲ ପାଣି ନେଇଗଲା ପରେ ସେଇ ସାମ୍ପୁଲ ପାଣିଟାକୁ ଆମେ ଏଇ ଯୋଉ କାଚ ବୋତଲଟି ଅଛି, ଏଥିରେ ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ନିଗାଡ଼ି ଦବା, ଯେମିତିକି ଏଇ ଯୋଉ ସିଲିଣ୍ଡର ଭିତରେ, ମେଜରିଂ ସିଲିଣ୍ଡର ଭିତରେ ଆଉ ପାଣିର କୌଣସି ଅବଶେଷାଂଶ ରହିବ ନାହିଁ। ସେଇଭଳି ଆମେ ତାକୁ ବାଡ଼େଇ ବାଡ଼େଇକି ଢାଳିବା। ଢାଳି ସାରିଲା ପରେ ଆମେ କଣ କରିବା ନା, ଯୋଉ ରିଏଜେଣ୍ଟ ଅଛି ଆମର TA2 indicator reagent, ତାକୁ କଣ କରିବା ନା, ସେଥିରୁ 5 ଡ୍ରପ୍ ସେଇ ପାଣିରେ ଆମେ ପକେଇବା, 25 ml ପାଣିରେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ପାଣିର ରଙ୍ଗଟା ଆପଣଙ୍କର ଅରେଞ୍ଜ କଲର ବା ଆପଣଙ୍କର ନାରଙ୍ଗୀ ବା କମଳା ରଙ୍ଗର ହେଇଗଲା, ହଳଦିଆ ମିଶା କମଳା ରଙ୍ଗର। ତ ବର୍ତ୍ତମାନ ଆମେ ଯୋଉ ଅଛି ରିଏଜେଣ୍ଟ 2 ବୋତଲ, ଯୋଉଟା କି ଆମର 1 ଯୋଉ ରିଏଜେଣ୍ଟ ଅଛି, ତାକୁ ଡ୍ରପ୍ ବାଇ ଡ୍ରପ୍ ପକେଇବା ଏବଂ ସେଇ ଡ୍ରପ୍ ଗୁଡାକୁ ଆମେ ଏବଂ ପକେଇ ସାରିଲା ପରେ ତାକୁ ବାରମ୍ବାର ହଲଉଥିବା, ଯେମିତିକି ଆମର ଏଇ ଯୋଉ ନାରଙ୍ଗୀ ରଙ୍ଗଟା ଯେତେବେଳେ ଗୋଲାପୀ ରଙ୍ଗକୁ ବା ଈଷତ୍ ଫିକା ଗୋଲାପୀ ରଙ୍ଗକୁ ଆସିବ, ସେ ପର୍ଯ୍ୟନ୍ତ ଆମେ ଡ୍ରପ୍ ବାଇ ଡ୍ରପ୍ ଏଇ ରିଆଜେଣ୍ଟଟିକୁ ଧ୍ୟାନପୂର୍ବକ ତାକୁ କାଉଣ୍ଟିଂ କରୁଥିବା ବା ଗଣିକିରି ମନେ ରଖୁଥିବା, କେତେ ଡ୍ରପ୍ ପଡ଼ିଲା ପରେ ଆମର ଏଇ ଯୋଉ ପାଣିର ଯୋଉ ରଙ୍ଗଟା ନାରଙ୍ଗୀ ରଙ୍ଗରୁ ଈଷତ୍ ଗୋଲାପୀ ରଙ୍ଗକୁ ଆସୁଛି। ଧରନ୍ତୁ ମୁଁ ଏଇଠି ଯୋଉ ପରୀକ୍ଷାଟି କଲି, ପ୍ରାୟ 36 ଡ୍ରପରେ ଆମର ଯୋଉ ନାରଙ୍ଗୀ, ମୂଳ ନାରଙ୍ଗୀ ରଙ୍ଗଟି ଥିଲା, ଇଣ୍ଡିକେଟର ମିଶେଇ ସାରିଲା ପରେ ସେଇ ରଙ୍ଗଟା ଆପଣ ଈଷତ୍ ଗୋଲାପୀ ରଙ୍ଗକୁ ଆସିଲା। ତ 36 ଯୋଉ ଡ୍ରପ୍ ହେଲା, ସେଇ 36 ଡ୍ରପରେ ଗୋଟିଏ ମଲ୍ଟିପ୍ଲିକେସନ ଫ୍ୟାକ୍ଟର ହିସାବରେ 5କୁ ଗୁଣନ କରିବେ। 36 ଗୁଣନ 5 180। ଅର୍ଥାତ୍ ଏଇ ଯୋଉ ପାଣିଟା ଆମେ ସାମ୍ପୁଲରେ ନେଇଥିଲେ 25 ml, ସେଇ 25 ml sample ପାଣିରେ ଆପଣଙ୍କର ବା ସେଇ ଯୋଉ ପୋଖରୀରେ ଆପଣଙ୍କର ମୋଟ କ୍ଷାରତ୍ୱ 180 ppm ଅଛି ବୋଲିକି ଆମକୁ ଜଣା ପଡିଲା। 36 ଗୁଣନ 5 is 180। ତ ଏଇ 5ଟା ମଲ୍ଟିପ୍ଲିକେସନ ଫ୍ୟାକ୍ଟର ଯେତିକି ଡ୍ରପ୍ ହେଲା ତା ଦେହରେ ଗୁଣିଦେଲେ ଯାହା ମୋଟ ପାଇଲେ ଫଳାଫଳ, ସେଇଟା ହଉଛି ସେତିକି ppm ସେ ପୋଖରୀ ପାଣିରେ ରହିଛି ମୋଟ। 180 ppm ମାନେ ଆପଣଙ୍କ 150ରୁ 200 ଅଛି। ତେଣୁ ଆପଣଙ୍କ ଚାଷ ପୋଖରୀ ପାଇଁ ଏଇଟା ଉପଯୁକ୍ତ। କିନ୍ତୁ ଯଦି ଏଇଟା ଯାଆଁଳ ପୋଖରୀ ହେଇଥାନ୍ତା, ତାହେଲେ ୟାର ଯୋଉ ମୋଟ କ୍ଷାରତାକୁ ଆମକୁ କମେଇବାକୁ ପଡିବ। ସେଥିପାଇଁ ଆମକୁ ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ ପ୍ରାୟ ଗୋଟିଏ ଏକର ପିଛା 15ରୁ 20 କେଜି ପର୍ଯ୍ୟନ୍ତ ଫିଟକିରି, ଯୋଉଟା ମୁଣ୍ଡା ଫିଟିକିରି ମିଳୁଛି ବଜାରରେ, ତାକୁ ଆଣିକି ଆମେ ପ୍ରୟୋଗ କରିବା। ପୁଣି ପ୍ରୟୋଗ କରିବାର ପ୍ରାୟ 4 ଘଣ୍ଟା ପରେ ପୁଣି ପାଣିର ଆଲକାଲିନିଟି ଚେକ୍ କରିବା। ଏଇଭଳିଆ ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ ଆପଣଙ୍କ ଅଳ୍ପ ଅଳ୍ପ ପକେଇ ପକେଇକିରି ସେଇ 15ରୁ 20 କେଜି ବା 10 କେଜି ଏଇଭଳିଆ ପକେଇକିରି ମୁଣ୍ଡା ଫିଟିକିରି ପାଣିର ଆଲକାଲିନିଟିଟାକୁ ନିର୍ଦ୍ଦିଷ୍ଟ ଭାବେ 100 ତଳକୁ ଆଣିବେ, ଯଦି ଯାଆଁଳ ପୋଖରୀ ହେଇଥିବ। କାରଣ ମୁଁ ଯାଆଁଳର କହିଛି 70ରୁ 80 ppm ଯାଆଁଳଙ୍କ ପାଇଁ ଉପଯୁକ୍ତ ଏବଂ 100 ppm ହେଉଛି ହାଇ। 100 ppm ରୁ ଅଧିକା ମାନେ ଆଲକାଲିନିଟି ବା ମୋଟ କ୍ଷାରତ୍ୱ ଯାଆଁଳ ପୋଖରୀରେ ରହିବା କଥା ନୁହେଁ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ବର୍ଷା ଦିନେ କାଜୁ ବଗିଚାର ଯତ୍ନ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
କାଜୁ ବାଦାମ ଏକ ଅର୍ଥକାରୀ ଫସଲ। ପ୍ରଥମେ ଏହାକୁ ମୃତ୍ତିକା ସଂରକ୍ଷଣ ପାଇଁ ଅନୁର୍ବର ମାଟିରେ ଲଗାଉଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ଓଡ଼ିଶାରେ ବର୍ତ୍ତମାନ ଆମ୍ବ ପରେ କାଜୁ ଚାଷ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ସାଧାରଣତଃ କାଜୁ ବାଦାମରେ ଅଧିକାଂଶ ଲୋକ ଖତ ଓ ସାର ଦିଅନ୍ତିନି। ଖତ ସାର ଦେଲେ ଅଧିକ ଅମଳ ମିଳେ। ପରୀକ୍ଷା କରାଯାଇଛି ଯେ କାଜୁ ଗଛରେ ଖତ ସାର ପରିଚାଳନା ଠିକ୍ କଲେ ଦୁଇ ଗୁଣା ଆଦାୟ ହୁଏ। ଆଜି ଆସନ୍ତୁ ଜାଣିବା ବର୍ଷା ଦିନେ କାଜୁ ବଗିଚାର ଯତ୍ନ।
ବର୍ଷା ଦିନରେ କାଜୁ ବଗିଚାର ଯତ୍ନ କେମିତି ନେବା, ନେଉଥିଲେ ଏବଂ ଭବିଷ୍ୟତରେ କିପରି ନେବା, ତା ବିଷୟରେ ଆମେ କିଛି ଡିସ୍କସନ୍ କରିବା। ସାଧାରଣତଃ କାଜୁ ଗଛ ମୁଁ ଏଠି କହିବି ମ୍ୟାନେଜମେଣ୍ଟ, ଛୋଟ ଗଛ ଯେଉଁଟାକି ଅଫଳନ୍ତା ଗଛ ଅଛି, ଅପ୍ଟିମମ୍ ୟିଲ୍ଡ ଯେଉଁଟାକି 15 ବର୍ଷିଆ ଗଛ ଅଛି, ଅଧିକା ଯେଉଁଟାକି ବୁଢ଼ା ହେଇଗଲାଣି, ଯେଉଁଟାକି 30 ବର୍ଷ, 25ରୁ 30 ବର୍ଷ ରହିଛି। ଏସବୁ ଗଛର ମ୍ୟାନେଜମେଣ୍ଟ ଦରକାର। ସାଧାରଣତଃ ଆମେ କାଜୁ ଗଛ ଲଗାଉଛେ, ଯେଉଁ କାଜୁ ଚାଷ କରିବା ପରେ ତାର 70% ମାଟିରେ ପୁରା ଗଡ଼ିକି ରହିଥାଉଛି, ଯେଉଁଟାକି ଆମେ ଗଛ ଲଗାଇବା ସମୟରେ ଯେଉଁଟାକି ଆମର ଭୁଲ ହୋଇଥାଏ। ଗଛଠାରୁ 5 ଫୁଟ ଛାଡ଼ିକିରି ଆମେ ଉଚ୍ଚରେ ଡାଳ ଭାଙ୍ଗିବା କଥା, କିନ୍ତୁ ସେକୁ ଆମେ ତଳେ ଛାଡ଼ିଦେବା ଯୋଗୁଁ ସେ ଭିତରେ ରହିଥାଏ, ଯାହାଦ୍ୱାରା କି ଗଛ ମୂଳରେ ଆପଣଙ୍କର ଖରା ପଡ଼େନି ଏବଂ ସେଇ ଭିତରେ ବିଭିନ୍ନ ପ୍ରକାର ଇନସେକ୍ଟ, ଯେଉଁଟାକି ଖରା ନ ପଡ଼ିବା ଯେଉଁ ମାଟି ଜନିତ ରୋଗ। ସେଥିଯୋଗୁଁ ବର୍ତ୍ତମାନ ସମୟ ହେଲା ଗଛ ମୂଳଟା ପ୍ରଥମେ ସଫା କରିବା। ପ୍ରଥମ ଅବସ୍ଥାରେ ଯେଉଁଠି ଫଳ ଆସୁନି ବା ଏବେ ଯେଉଁମାନେ ଫଳ ଗଛ ଲଗାଉଛନ୍ତି, ଯେଉଁ କାଜୁ ଗଛ ଗୁଡ଼ିକ ବ୍ୟବହାର କରିବାକୁ ଯାଉଛନ୍ତି, ସେଇଟା ଗ୍ରାଫ୍ଟେଡ଼ ହେଇଥିବା ଦରକାର। କାହିଁକି ଗ୍ରାଫ୍ଟ ପ୍ଲାଣ୍ଟଟା ହେଉଛି ମୁଖ୍ୟ, ଯେଉଁଟାକି ଆମକୁ ଅଧିକା ୟିଲ୍ଡ ଦିଏ ଏବଂ ଭେରାଇଟି ଅନୁସାରେ ଆପଣଙ୍କର V4, V3 ଯେଉଁ ଆସୁଛି, ସେଇଟା ଆମର ବ୍ୟବହାର ହେଇଥାଏ। ସେ ଯୋଗୁଁ ଏଇ ଖରାଦିନେ ଯେଉଁ କାଜୁ ଗଛ ଲଗାଇବା, କାଜୁ ଗଛ ଲଗାଇବା ସମୟରେ ଦେଖିବା ଯେଉଁଠି ବନ୍ଧା ଯାଉଛି, ଗ୍ରାଫ୍ଟିଂ କରାଯାଇଥାଉଛି, ଯେଉଁ ଚେର ଯେଉଁ ମାଟିରେ ଯେଉଁ ଜରିରେ ରଖାଯାଇଥାଉ, ସେଇଟା ବାହାରୁ ଆସୁଛି। ଏଇ ବର୍ଷା ଦିନେ ଲଗାଯାଉଛି, ବର୍ଷା ଦିନେ ଲଗାଯାଉଛି। ସେଇ ଚେର, ସେଇ ମାଟିଟାକୁ ଆମେ କାଟି ମାଟିଟାକୁ ବାହାର କରିକିରି ଆମେ ଲଗାଇବା ନୂଆ ଜାଗାରେ। ସେ ଯୋଗୁଁ ମୁଁ ପ୍ରଥମରୁ କହୁଥିଲି, ଏଇ ଚାରା ଲଗାଇବା ସମୟରେ ବର୍ଷା ଦିନେ ଆମେ ତାକୁ ଠିକ୍ ଭାବରେ ସେତିକି ମାଟି ଆମେ ଦେବା, ଦେଇକରି ଆମେ ଗଛଟାକୁ ଲଗାଇବା। ଡାଳ ବା ଗୋଟେ କାଠିଟି ବାନ୍ଧିବା, ଯେଉଁଟା ଠିଆ ହେବ ରହିବ। ବର୍ଷା ଦିନେ ସେ ଗଛ ବି ସେ ଡାଳ ଯେଉଁଟା ଜଏଣ୍ଟ ହେଇଛି, ସେଇଟା ଭାଙ୍ଗିଯିବାର ବି ସମ୍ଭାବନା ଅଛି। ତାକୁ ବାନ୍ଧିବାକୁ ପଡ଼ିବ। ଯଦି ବଙ୍କା ହେଇଛି, ତାକୁ ସିଧା କରିକି ରଞ୍ଜା ଦେଇକରି ବାନ୍ଧିବାକୁ ପଡ଼ିବ ଏବଂ ବାନ୍ଧିଥିବା ଜାଗାରେ ସେଇ ଜରିଟାକୁ ଆମେ କାଢ଼ିବାକୁ ପଡ଼ିବ। ଏ ହେଲା ପିଲା ଗଛ। ତା ପରବର୍ତ୍ତୀ ବର୍ଷ ହେଲା 5 ବର୍ଷଠୁ 10 ବର୍ଷ ଗଛ ମୁଁ ଯେଉଁ କହୁଥିଲି, ସେଇ ଗଛ ଗୁଡ଼ିକ ଅଲରେଡ଼ି ଆପଣଙ୍କର ବର୍ତ୍ତମାନ ହାରଭେଷ୍ଟ ହେଇଯାଇଥିବ, ଫଳ ଆଦାୟ ହେଇଥିବ, କିଛି କିଛି ଫଳ ଆଦାୟ ହେଇଥିବ। ଆମେ ଫଳ ଆଦାୟ କରିବା ସମୟରେ ଆମେ ଫଳଟିକୁ କେବଳ ଆଦାୟ କରୁଥାଉ, ତଳେ ଗୋଟେଇ ଥାଉ, କିନ୍ତୁ ଆମେ ଡାଳ ଆମର ଯେମିତି ସେମିତି ରହିଥାଏ, ଯାହାଦ୍ୱାରା କି ଗଛ ଗୁଡ଼ିକ ପୁରା ବଢ଼ି ବଢ଼ି ଯାଏ, କିନ୍ତୁ ଫଳ ଆଦାୟ କମିଯାଏ। ସେ ଯୋଗୁଁ ଯେଉଁ ପାଖରେ ଫଳ ଆଦାୟ ହେଇଥିବ, ତାକୁ ପ୍ରଥମେ ଏବେ ଗୋଟେ ରାଉଣ୍ଡ ସେପ୍ ପ୍ରୁନିଂ କରିବା ଦରକାର, କାଟିଦେବା ଦରକାର। ଗଛର ବୟସର ପରିମାଣ କମି ଯାଇଥାଏ, ତା ଅର୍ଥ ସିଏ ଆଉ ଥରେ ହୃଷ୍ଟପୁଷ୍ଟ ୟଙ୍ଗ ହେଇଯାଇଥାଏ। ପୁରୁଣା ଗଛଟା ପୁଣି ନୂଆ ଗଛର ଲକ୍ଷଣ ପରବର୍ତ୍ତୀ ଅବସ୍ଥାକୁ ଆସିଥାଏ। ସେଥିଯୋଗୁଁ ଆମର ଗଛର ପ୍ରୁନିଂ କରିବା ଦରକାର। ଆପଣଙ୍କର ଏଇ ବର୍ଷା ଦିନେ ଆମର ନିର୍ଦ୍ଧାରିତ ଅନୁସାରେ ଯେଉଁ ସାର ଖତ ରହିଛି ଗଛ ମୂଳରେ ଦେବା କଥା କାଜୁ ଗଛରେ, ଯେପରି ଆପଣଙ୍କର ଗୋଟେ ନୂଆ ଗଛରେ ରହିଛି ଆପଣଙ୍କର ୟୁରିଆ ରହିଛି 50 ଗ୍ରାମ ରହିଛି ନୂଆ ଗଛରେ ଏବଂ ସୁପର ରହିଛି 250 ଗ୍ରାମ ଏବଂ ପଟାସ 250 ଗ୍ରାମ ରହିଛି। ଏପରିକି ଯଦି 10 ବର୍ଷ ରହୁଛି, ତାକୁ ଯଦି 10 ଗୁଣ କରିବା, 50 ଗ୍ରାମ ହେଲେ ଅଧ ୟୁରିଆ ଏବଂ 250 ହେଲେ ଇଏ ହେବ 2 କେଜି, ଆପଣଙ୍କର 2.5 କେଜି ପଟାସ 2.5 କେଜି 10 ବର୍ଷକୁ ଆସିବ ଗୋଟେ ଗଛକୁ। ଏତି ଏହିପରି 10 ବର୍ଷରୁ ଅନୱାର୍ଡ଼ସ 30 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ଏହିପରି କନଷ୍ଟାଣ୍ଟ ଆମେ ଏଇ ବର୍ଷା ଦିନେ ଗଛ ମୂଳଠୁ ଦୂରତାରେ ଆପଣଙ୍କର ଟ୍ରେଞ୍ଚ କରି ନଡ଼ିଆ ଗଛରେ ଯେପରି ସାର ଦେଉଛନ୍ତି, ଆମ୍ବ ଗଛରେ ଯେପରି ସାର ଦେଉଛନ୍ତି, ସେହିପରି ଭାବରେ ୟୁରିଆ, ପଟାସ, ଗ୍ରୋମର ଦେବା ବା ସୁପର ଦେବା। ଯଦି ଏଇ ଜିନିଷ ନାହିଁ, ସରକାର ତ ମନା କରୁଛନ୍ତି, ଏଇ ସାର ନଦେଲେ ବି ଆପଣଙ୍କର ଲୋକାଲ ଯେଉଁଟାକି ଆପଣଙ୍କର ଜୈବିକ ଖତ, ଭର୍ମି କମ୍ପୋଷ୍ଟ, ଅର୍ଗାନିକ ମେନ୍ୟୁର, ପିଡ଼ିଆ, ତା ସହିତ ସୁପର କିଛି, ଏଇସବୁ ଗଛ ଯେହେତୁ ଏବେ ଫଳ ଧାରଣ କରିଛି, ଗଛର ଦୁର୍ବଳ ହୋଇଯାଇଛି, ତାକୁ ପୁଣି ଆଉଥରେ ଆର ବର୍ଷକୁ ତାକୁ ହୃଷ୍ଟପୁଷ୍ଟ କରିବା ପାଇଁ ଏଇ ବର୍ଷା ଦିନେ ଖତ ସାର ଦେବାକୁ ଦରକାର, ନିହାତି ଦରକାର। ତାପରେ ଆସିଲା ଆପଣଙ୍କର 15 ବର୍ଷ ପରେ ଯେଉଁ ବଡ଼ ବଡ଼ ଗଛ ରହିଛି, ଯେଉଁଟାକି 25 ବର୍ଷ, 30 ବର୍ଷିଆ ଗଛ ରହିଛି, ସେଇ ଗଛ ଗୁଡ଼ିକରେ ପ୍ରାୟ ଇଲ୍ଡ କମି ଯାଉଥିବ। କାରଣ ଏଇଟା ହେଉଛି ହାଇବ୍ରିଡ୍ ଗଛ, ଆର ଅପ୍ଟିମମ୍ ପିରିୟଡ଼ କମ୍, କିନ୍ତୁ ଆର ଡ୍ୟୁରେବିଲିଟି ଯେଉଁ ରହିଛି, ଯେଉଁ 25 ବର୍ଷିଆ ଗଛ, ଯାହାଦ୍ୱାରା କି କେତେ କ୍ଷେତ୍ରରେ ବଗିଚାରେ ମୁଁ ଦେଖିଛି କିଛି ହେଉନି, କେବଳ ଗଛଟା ଘଞ୍ଚ ମାରିକିରି 25 ଫୁଟର ପୁରା ଏରିଆଟାକୁ ମାଡ଼ିକି ରଖିଛି। ସେଇ ଗଛ ଗୁଡ଼ିକୁ ଏଇଟା କ'ଣ ରିଜୁଭିନେସନ୍ କରିବା ପାଇଁ ବୋଲିକି ତାହାର ଯେଉଁ ବାହାର ଯେଉଁ ଡାଳ ଗୁଡ଼ିକ ରହିଛି, ଆପଣ ଲେବର ଲଗେଇକି ତାହାକୁ କାଟି ଦିଅନ୍ତୁ। କାଟି ଦେଇକରି ସେଥିରେ ବୋରାଡେକ୍ସ ପେଷ୍ଟ ଦିଅନ୍ତୁ ଏବଂ ଗଛ ମୂଳକୁ ବୋରାଡେକ୍ସ ପେଷ୍ଟ ଦ୍ୱାରା, ଦ୍ରବଣ ଦ୍ୱାରା ତାକୁ ଆକ୍ଟିଭ କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗଛରେ ବିଭିନ୍ନ ପୋକ ନ ଲାଗିବା ପାଇଁ ମୋନୋକ୍ରୋଟୋଫସ୍ ବା ରଗର 15 ଡେଜ୍ରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଗଛରେ ଯେଉଁ ବର୍ଷାଜନିତ ରୋଗ ହେବ, ସେଇଗୁଡ଼ିକ ନିୟନ୍ତ୍ରଣ ରହିବ ଏବଂ ହୃଷ୍ଟ ରହିବ। ଏମିତି ପରବର୍ତ୍ତୀ ଅବସ୍ଥାରେ 25 ବର୍ଷ ଗଛଟି ସେଇଟା 15 ବର୍ଷର ଗଛର ଲକ୍ଷଣର ସିଏ ଫଳ ଦେବ। ହେଲେ ଏଥିପାଇଁ ଯେଉଁ ଖର୍ଚ୍ଚ ହେବ, ତା ପାଇଁ ଉଦ୍ୟାନ ବିଭାଗ ତରଫରୁ ବି ସୁବିଧା ରହିଛି, ଯେଉଁଟାକି ରିଜୁଭିନେସନ୍ ଓଲ୍ଡ ଅର୍ଚାର୍ଡ ପ୍ରତ୍ୟେକ ଗଛକୁ 17ରୁ 20 ହଜାର ପର୍ଯ୍ୟନ୍ତ ରହିଛି। ଆପଣ ଏହି ଯେଉଁ କାର୍ଯ୍ୟ କରିବା ପାଇଁ ଯାହା ଖର୍ଚ୍ଚ ହେବ, ସେତିକି ସବସିଡ଼ି ଆକାରରେ ଚାଷୀମାନେ ପାଇପାରିବେ। ପୁରୁଣା ଗଛ, ଯେଉଁ ଗଛ ଗୁଡ଼ିକ କିଛି ଆଦାୟ ହେଉନି, କେବଳ ଜାଗା ମାଡ଼ି ବସିଛି, ତାକୁ ଆମେ ଯଦି ପୁନରୁଦ୍ଧାର କରିବା, ଅର୍ଥାତ୍ ତାର ବୟସ କମାଇବା ଏବଂ ଫଳନ୍ତି ଶକ୍ତି ଧାରଣ କରିବା, ଏଇଟା ଆମର ପିଛା ଉଦ୍ୟାନ ବିଭାଗର ସରକାର ପାଇଁ କିଛି ସୁବିଧା ରହିଛି। କହିବାର ଉଦ୍ଦେଶ୍ୟ, ସେ ଗଛ କାଟିବେ ଏବଂ ଗଛ ମୂଳ ସଫା କରିବେ ଏବଂ ଗଛ ମୂଳରେ ମୁଁ ଯେମିତି କିପରି ପୂର୍ବରୁ କହିଲି, ଆପଣଙ୍କର ଯେଉଁ ବୋର୍ଡକ୍ସ ପେଷ୍ଟ ଲଗାଇବେ, ତା ଯେଉଁ ଔଷଧ ଲଗାଇବେ ଏବଂ ଗଛରେ ବି ଯେଉଁ ସ୍ପ୍ରେ ପୂର୍ବରୁ ଯେମିତି କହିଲି ସ୍ପ୍ରେ କରିବେ। ଏଇ ବାବଦକୁ ଯାହା ଖର୍ଚ୍ଚ ହେବ, ହେକ୍ଟର ପିଛା 17,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କର ସୁବିଧା ରହିଛି, ସେ ପାଇପାରିବେ। ଯଦି ଏହିପରି ଭାବରେ ଯଦି ଆମେ ଦେଖିବା, ନର୍ସରୀ ଠାରୁ ନୂଆ ଗଛ ଲଗାଇବା ଏବଂ 10 ବର୍ଷିଆ ଗଛ, 10 ବର୍ଷରୁ 15 ବର୍ଷ, 15ରୁ 25 ବର୍ଷ, 25ରୁ ଉର୍ଦ୍ଧ୍ୱ ଗଛକୁ ଦେଖିବା, ଏଇ ବର୍ଷା ଦିନ ହେଲା ପ୍ରକୃଷ୍ଟ ସମୟ। ତାକୁ ଯଦି ଆମେ ଏଇ ବର୍ଷା ଦିନ ଯଦି ବିଭିନ୍ନ କୋଣରୁ, ଯଦି ଆର୍ଥିକ କୋଣରୁ କୁହନ୍ତୁ, ରୋଗ ନିୟନ୍ତ୍ରଣ କୋଣରୁ କୁହନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଜଳବାୟୁ ନିୟନ୍ତ୍ରଣ କୁହନ୍ତୁ ଏବଂ ଜମିର ପରିଚାଳନା କୁହନ୍ତୁ, ଏଇସବୁ ଦୃଷ୍ଟିରୁ ଏଇ ବର୍ଷା ଦିନ ମୁଖ୍ୟ ଦିନ, ଯାହାକି ଆମେ କାଜୁ ବଗିଚାଟାକୁ ପରିଚାଳନା କରିପାରିବା ଏବଂ ଭବିଷ୍ୟତରେ ଆମେ ଆର୍ଥିକ ଲାଭବାନ ହେଇପାରିବା।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ଅତି ସରଳ ଫୁଲକୋବି ତଳିଘରାର ଯତ୍ନ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ପରିବା ଚାଷରେ ଅଧିକ ଅମଳ ପାଇବା ମୁଖ୍ୟତଃ ସୁସ୍ଥ ଚାରା ଉପରେ ନିର୍ଭର କରେ। ଯେଉଁ ଚାରାକୁ ମୁଖ୍ୟ ଜମିରେ ରୋପଣ କଲା ପରେ ଶୀଘ୍ର ଚେର ଧରିଥାଏ, ପ୍ରାରମ୍ଭିକ ଅବସ୍ଥାରେ ଠିକ୍ ହୋଇ ଫସଲ ଅମଳ ଠିକ୍ ହୋଇଥାଏ, ସେହିପରି ସୁସ୍ଥ ଚାରା ଉତ୍ପାଦନ କରିବା ଚାଷୀଙ୍କ ପାଇଁ ନିହାତି ଆବଶ୍ୟକ। ମାତ୍ର ଚାଷୀ ଭାଇମାନେ ପୁରୁଣା ପଦ୍ଧତିରେ ଚାରା ଉତ୍ପାଦନ କରିବା ହେତୁ ଅଧିକାଂଶ ଚାରା ରୋଗ ଓ ପୋକ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ବର୍ତ୍ତମାନ ସହଳ କିସମ ଫୁଲକୋବି ଚାରା ଉତ୍ପାଦନ କରିବା ସମୟ। ଯଦି ଚାଷୀ ଭାଇମାନେ ବୈଜ୍ଞାନିକ ପଦ୍ଧତିରେ ଚାରା ଉତ୍ପାଦନ କଲେ ରୋଗ ଓ ପୋକ ସମସ୍ୟା ଚାରାକୁ ରକ୍ଷା କରିପାରିବା। ଆଜି ଆସନ୍ତୁ ଜାଣିବା ସୁସ୍ଥ ଚାରା ରୋପଣ ବିଷୟରେ।
ଯେଉଁ ଚାଷୀ ଭାଇମାନେ ସହଳ କିସମ କୋବି ଲଗାଇବାକୁ ବର୍ତ୍ତମାନ ଚାରା ପକାଇଛନ୍ତି, କାରଣ ଆପଣମାନେ ଜାଣିବେ, ଯେଉଁମାନେ ଯେଉଁଟାକ ଅଲ୍ଟ୍ରା ଏର୍ଲି ଭେରାଇଟି, ସେଇଟା ପ୍ରାୟ ଆର ମାସକୁ ସବୁ ଲାଗିଯିବ କି ଆଉ କେତେ ଦିନ ପରେ ମଧ୍ୟ ଲାଗିଯିବ। ତେଣୁ ସେଇ ଯେଉଁ ତଳି ପକାଉଛନ୍ତି ବର୍ତ୍ତମାନ ବର୍ଷା ଦିନ, ତେଣୁ ବିଭିନ୍ନ ଜାଗାରେ ମଧ୍ୟ ଦେଖାହେଉଛି ଗଛ ଗୁଡ଼ାକ ସବୁ ମୂଳରେ ପଚି ଯାଉଛି ଏବଂ ଗଛର ମୂଳ ସରୁ ହେଇକିରି ସେଇଟା ଗଳି ପଡ଼ୁଛି ଏବଂ ଯେଉଁ ଚାରା କ୍ଷତିଗ୍ରସ୍ତ ହେଉଛି। ଆପଣମାନେ ଜାଣିଛନ୍ତି, ହେଉଛି ଗୋଟେ ସୁସ୍ଥ ଫସଲ ପାଇବା ପାଇଁ ବା ସୁସ୍ଥ ଗଛ ପାଇବା ପାଇଁ ହେଉଛି ମୁଖ୍ୟ ଜିନିଷ। ତେଣୁ ଆମେ ଚାରାକୁ ସୁସ୍ଥ ନ ରଖିବା, ଯଦି ଚାରା ରୋଗାକ୍ରାନ୍ତ ହେଇଗଲା, ପରବର୍ତ୍ତୀ ସମୟରେ ସେଇ ଯେଉଁ ଜୀବାଣୁ ବା ଆମର ବୀଜାଣୁ ରହିଲେ, ସେମାନେ ସେଇ ଚାରା ଦେଇକିରି ମୁଖ୍ୟ ଫସଲକୁ ଯିବେ ଏବଂ ଆସ୍ତେ ଆସ୍ତେ ଫସଲଟି ସମ୍ପୂର୍ଣ୍ଣ ଭାବରେ ଯେତିକି ଅମଳ ଦେବା କଥା ସେତିକି ଦେବନି ଏବଂ ସେ ମଧ୍ୟ ରୋଗାକ୍ରାନ୍ତ ହେଇଯିବ। ଏଇ ଯେଉଁ ରହିଲା ଆମର ଚାରା, ଯେଉଁ କୋବି ଚାରା ଲଗେଇଛନ୍ତି, ତା ଦେହରେ ଯେଉଁ ଦେଖାଯାଉଛି, ସେଇଟା ଆମର ହେଉଛି ଆମେ ତାକୁ କହୁଛେ ବା ମୂଳ ସଡ଼ା ରୋଗ ବା ଆମେ ତାକୁ କହୁଛେ ଡ୍ୟାମ୍ପିଂ ଅଫ୍ ବୋଲି। ଦୁଇ ପ୍ରକାର ରୋଗ ହୋଇଥାଏ। ଗୋଟେ ହେଉଛି ଆମର ମୂଳ ସଡ଼ା ରୋଗ। ସାଧାରଣତଃ ଯଦି ମଞ୍ଜି ଯେତେବେଳେ ଆମେ ଲଗାଉଛେ ନର୍ସରୀରେ, ମଞ୍ଜି ଗଛ ଉଠିବା ପୂର୍ବରୁ ବା ଚାରା ଉଠିବା ପୂର୍ବରୁ, ଜର୍ମିନେସନ୍ ହେବା ପୂର୍ବରୁ, ଅଙ୍କୁରିତ ମାନେ ଯେଉଁ ଗଜା ହେବା ପୂର୍ବରୁ ମାଟି ଭିତରେ ମରିଯାଏ ଏବଂ ଆଉ କେତେ ଜାଗାରେ ଗଛ ହେଲା ପରେ ଆମର ମୂଳ ଗୁଡ଼ାକ ସଢ଼ିକିରି ସେ ମଧ୍ୟ ମରିଯାଏ। ତେଣୁ ଏଇ ଦୁଇ ପ୍ରକାରର ଲକ୍ଷଣ ପ୍ରାୟ ଦେଖାଯାଏ ଏ ଯେଉଁ ମୂଳ ସଡ଼ା ରୋଗର ଚାରା ଅବସ୍ଥାରେ। ତେଣୁ ଏଇ ଯେଉଁ ହେଉଛି, ତା ପାଇଁ ଆମକୁ ଏକରେ ଜିନିଷ, ଆମକୁ ଯେଉଁ ଜାଗାରେ ଆମେ ନର୍ସରୀ କରୁଛେ ତାକୁ ମାଟିକି ଭଲ ଭାବରେ ବିଶୋଧନ କରିବାକୁ ପଡ଼ିବ। ଆଗକାଳେ ଆପଣମାନେ ଜାଣିଥିଲେ, ଯେଉଁ ଜାଗାରେ ଆମେ ନର୍ସରୀ କରୁଛେ ବା ଚାରା ଉତ୍ପାଦନ କରୁଛେ, ସେଇ ଜାଗା କୁଟା କାଠି ଯେଉଁ ଅବଶିଷ୍ଟାଂଶ ରହିଥିଲା ତାକୁ ମାଟି ଉପରେ ଜାଳି ଦେଉଥିଲେ। ତାର କାରଣ ଥିଲା ଯେ ମାଟିରେ ଯେଉଁ ସବୁ ଜୀବାଣୁ ବା ବୀଜାଣୁ ରହିଲେ, ସେମାନେ ଏଇ ଯେଉଁ ନିଆଁ ଦ୍ୱାରା ପୋଡ଼ିକିରି ମରୁଥିଲେ ବା ପୋକ ରହୁଥିଲେ, ମରୁଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ତାର ଅଲ୍ଟରନେଟ୍ କେମିକାଲ ମଧ୍ୟ ଆସିଲାଣି ବା ବିଭିନ୍ନ ପ୍ରକାର ଫିମ୍ପିନାଶକ ମଧ୍ୟ ମିଳୁଛି। ଆମର ସାଧାରଣତଃ ଏଇ ଯେଉଁ ମୂଳ ସଡ଼ା ରୋଗଟି ଫିମ୍ପି ଦ୍ୱାରା ବ୍ୟାପିଥାଏ। ତେଣୁ ଏଇ ଯେଉଁ ମାଟିକି ଫିମ୍ପି ଦ୍ୱାରା ମଧ୍ୟ ବିଶୋଧନ କରିବ।
ତା ମଧ୍ୟ ତାପରେ ତା ଛଡ଼ା ମଧ୍ୟ ଆମେ ସଏଲ୍ ସୋଲାରାଇଜେସନ୍ ବା ମାଟିକି ଯଦି ଆମେ ପଲିଥିନ୍ ଘୋଡ଼େଇକିରି ରଖିବା, ତାକୁ ମଧ୍ୟ ତା ଦ୍ୱାରା ମଧ୍ୟ ଏଇ ଯେଉଁ ରୋଗର ଜୀବାଣୁ ସେମାନେ ବା ବୀଜାଣୁ ସେମାନେ ନଷ୍ଟ ହେଇଯାଇଥାନ୍ତି। ତା ଦ୍ୱାରା ମଧ୍ୟ ଏଇ ଯେଉଁ ରୋଗ ହେଉଛି ସେଇଟା ନିୟନ୍ତ୍ରଣ ଅବସ୍ଥାରେ ଥାଏ। ତା ଛଡ଼ା ଆମେ ଫର୍ମାଲିନ୍ ମଧ୍ୟ ବ୍ୟବହାର କରିପାରିବା। ଫର୍ମାଲିନ୍ ଲଗେଇବାର 7 ଦିନ ପୂର୍ବରୁ ଆମେ ଯଦି ଫର୍ମାଲିନ୍ ସ୍ପ୍ରେ କରି ତାକୁ ଗୋଟେ ଜରି ଘୋଡ଼େଇକିରି ଆମେ ଯଦି ରଖିଦେବା ମାଟିରେ ଏବଂ ପରେ ଆମେ ଯଦି ଲଗେଇବା ମଞ୍ଜି, ସେ ଜାଗାରେ ମଧ୍ୟ ଏଇ ଯେଉଁ ମୂଳ ସଢ଼ା ରୋଗ କମ୍ ହେଇଥାଏ। ତା ଛଡ଼ା ଆମେ ଯଦି ଲଗେଇଛେ, ମାଟିକି ବିଶୋଧନ ମଧ୍ୟ ଫିମ୍ପିନାଶକ ଯେଉଁ ଔଷଧ ମିଳୁଛି, ଫଞ୍ଜିସାଇଡ୍ସ ମିଳୁଛି ଏବଂ କାର୍ବାଣ୍ଡିଜିମ୍ ଆଉ ମାନକୋଜେବ୍, ଯେଉଁଟା ଆମ ବଜାରରେ ସିକ୍ସର ସାପ୍ ମିଳୁଛି, 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶେଇକିରି ମାଟିକି ମଧ୍ୟ ସିଞ୍ଚନ କରିପାରିବା। କିମ୍ବା କପର ଅକ୍ସିକ୍ଲୋରାଇଡ୍ କିମ୍ବା କପର ହାଇଡ୍ରୋକ୍ସାଇଡ୍, ତାକୁ ମଧ୍ୟ ଯେଉଁ ରହୁଛି ଆମର ବ୍ଲାଇଟକ୍ସ ନାଁରେ ଆସୁଛି, ତାକୁ ମଧ୍ୟ ଆମେ 1 ଲିଟର ପାଣି 3 ଗ୍ରାମ ହିସାବରେ ମିଶେଇକିରି ମାଟିକି ମଧ୍ୟ ବିଶୋଧନ କରିପାରିବା ସିଞ୍ଚନ କରିକିରି। ତା ଛଡ଼ା ଆମେ ଦେଖୁଛେ ଯେତେବେଳେ ମଞ୍ଜି ଲଗେଇବା, ମଞ୍ଜିକି ବିଶୋଧନ ମଧ୍ୟ କରିପାରିବା। ଯେଉଁ କାର୍ବାଣ୍ଡିଜିମ୍ ଔଷଧ, ଆପଣଙ୍କର ଯେଉଁ ବାବିଷ୍ଟିନ୍ ଔଷଧ କିମ୍ବା ଆପଣଙ୍କର ଯେଉଁ କାର୍ବୋକ୍ସିନ୍ ଥିରାମ, ଯାହା ଭିଟାବାକ୍ସ ପାୱାର ନାଁରେ ଆସେ, ଏଇସବୁ ଯେଉଁ ଔଷଧ ବଜାରରେ ମିଳୁଛି, ତା ଦେହରେ ମାନେ ମଞ୍ଜି କେଜି ପ୍ରତି ଆମେ 3 ଗ୍ରାମ ମିଶାଇ କି 2 ଗ୍ରାମ 3 ଗ୍ରାମ ମିଶେଇକିରି ତାକୁ ଯଦି ଭଲ ଭାବରେ ଆମେ ଗୋଳେଇକିରି ଆମେ ଯଦି ମଞ୍ଜି ଲଗେଇବା ଏବଂ ଧାଡ଼ିରେ ଲଗେଇବା, ଗାର କାଟିକିରି ଧାଡ଼ି ଧାଡ଼ି ଧାଡ଼ିରେ ଲଗେଇବା, ତା ଦ୍ୱାରା ମଧ୍ୟ ଆମର ଏଇ ଯେଉଁ ରୋଗଟି ନିୟନ୍ତ୍ରଣ ହେଇଥାଏ। ତା ଛଡ଼ା ଯେତେବେଳେ ଆମର ଏଇ ରୋଗଟି ଦେଖାଯାଉଛି, ସେ ସମୟରେ ଗୋଟେ ଦୁଇଟା ଯେତେବେଳେ ଗଛ ଆରମ୍ଭ ହେଲା, ସେଇ ସମୟରେ ମଧ୍ୟ ଆମେ ଗୋଟେ ସ୍ପ୍ରେ ଦେଇପାରିବା। କପର ଅକ୍ସିକ୍ଲୋରାଇଡ୍ ବା ବ୍ଲାଇଟକ୍ସକୁ 1 ଲିଟର ପାଣିରେ 3 ଗ୍ରାମ ହିସାବରେ ମିଶେଇକିରି ଭଲ ଭାବରେ ମୂଳକୁ ସିଞ୍ଚନ କରିପାରିବେ। କିମ୍ବା କାର୍ବାଣ୍ଡିଜିମ୍ ଆଉ ମାନକୋଜେବ୍, କାର୍ବାଣ୍ଡିଜିମ୍ 12%, ମାନକୋଜେବ୍ 63 ଭାଗ, ତାକୁ ମିଶେଇକି 63%, ତାକୁ ଯାହା ବଜାରରେ ସିକ୍ସର ସାପ୍ ନାଁରେ ମିଳୁଛି, ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶେଇକିରି ଭଲ ଭାବରେ ସିଞ୍ଚନ ଯଦି ପାରିବା। କିମ୍ବା ଟେବୁକୋନାଜୋଲ ଔଷଧ ମଧ୍ୟ 1 ଲିଟର ପାଣିରେ 1.5 ଗ୍ରାମ ହିସାବରେ ମିଶେଇକିରି ମୂଳକୁ ମଧ୍ୟ ଆମେ ସିଞ୍ଚନ କରିପାରିବା, ଯାହାଦ୍ୱାରା କି ଏଇ ରୋଗଟା ଆମକୁ ନିୟନ୍ତ୍ରଣ ହେଇଥାଏ ଏବଂ ଚାଷୀମାନେ ଗୋଟେ ସୁସ୍ଥ ଚାରା ଉତ୍ପାଦନ କରିପାରିଥାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଚାଷୀମାନେ ନିଶ୍ଚିନ୍ତ ଭାବରେ ଗୋଟେ ପଲି ହାଉସ୍ ବା ଉପରେ ପଲିଥିନ୍ ଲଗେଇକିରି କିମ୍ବା ଉପରେ ଚାଳର କୁଡ଼ିଆ କରିକିରି ତା ତଳେ ଆପଣ ଲଗାନ୍ତୁ ଚାରା। ଓପନ୍ ଫିଲ୍ଡ ବା ଯେଉଁଟାକ ଜମିରେ ଆମର ଯଦି ଲଗେଇବେ, ତାହେଲେ ନିଶ୍ଚିନ୍ତ ଭାବରେ ବର୍ଷା ଦ୍ୱାରା ଜଳ ଜମା ହେଇକିରି ମଧ୍ୟ ଏଇ ଯେଉଁ ମୂଳ ସଢ଼ା ହେଇଥାଏ। ତେଣୁ ଜଳସେଚନ ଠିକ୍ ଭାବରେ କରିବେ, ଉପରେ ଆପଣ କିଛି ଆଚ୍ଛାଦନ କରିବେ ବା କୁଡ଼ିଆ ଟାଇପ୍ ଯେଉଁ ତାଟି ଟାଇପ୍ର କରିବେ କିମ୍ବା ପଲିଥିନ୍ ମଧ୍ୟ କଭର କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଭଲ ଚାରା ଉତ୍ପାଦନ କରିପାରିବା। ଏଇ ଯେଉଁ ଚାରାର ଯେଉଁ ସମସ୍ୟା ହେଉଛି ମୂଳ ସଢ଼ା, ତାକୁ ନିୟନ୍ତ୍ରଣ କରିପାରିବା ଏବଂ ଗୋଟେ ସୁସ୍ଥ ଚାରା ନେଇକରି ଆମେ ଗୋଟେ ଭଲ ଫସଲ ମଧ୍ୟ ଉତ୍ପାଦନ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଗ୍ରାମର ଚାଷୀ ସନାତନ ମାଝୀ, ସେ ବ୍ରଏଲର କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
କରୋନା ମହାମାରୀ ସମୟରେ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେତେକ ସହାୟତା ଘୋଷଣା କରାଯାଇଛି। ସେ ମଧ୍ୟରୁ 5 ଟିକିଆ ବ୍ରଏଲର ଫାର୍ମ ଅନ୍ୟତମ। 5 ଟିକିଆ ବ୍ରଏଲର ଫାର୍ମ ସୁବିଧାଜନକ ଭାବେ ଜଣେ ଚାଷୀ ନିଜର ଜୀବିକା ପରିପାଳନ କରିପାରିବ। ଏଇଥିରେ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଚାଷୀମାନଙ୍କୁ ସାହାଯ୍ୟ କରିବା, ଦ୍ୱିତୀୟତଃ ଯେଉଁ ଆମର ବ୍ରଏଲର ମାଂସର ଅଭାବ ରାଜ୍ୟରେ, ତାକୁ କିନ୍ତୁ ବୃଦ୍ଧି କରିବା। ଏଇ ଦୁଇଟି ଲକ୍ଷ୍ୟ ନେଇ 5 ଟିକିଆ ବ୍ରଏଲର ଫାର୍ମ ବର୍ତ୍ତମାନ 2021 ବର୍ଷରେ 1520ଟି ୟୁନିଟ୍ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ହୋଇସାରିଛି ଏବଂ 21-22 ବର୍ଷ ପାଇଁ 4120ଟି ୟୁନିଟ୍ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାର ସୁଯୋଗ ନେବା ପାଇଁ ଚାଷୀ ଭାଇଙ୍କୁ ଆମେ ଅନୁରୋଧ କରିବୁ। ଏଇଥିରେ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଫେରିଆସିଥିବା ମାଇଗ୍ରାଣ୍ଟ ଫାର୍ମର ଏବଂ ଓଡ଼ିଶାର କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ତଥା ଯେଉଁମାନେ ଆଗ୍ରହୀ ଅଛନ୍ତି ଫାର୍ମ କରିବା ପାଇଁ, ସେମାନଙ୍କୁ ସମ୍ପୃକ୍ତ କରିବାର ବ୍ୟବସ୍ଥା କରାଯାଇଛି। ଯାହା ହେଲେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନଙ୍କ ପାଇଁ ଏବଂ SC ST ଭାଇମାନଙ୍କ ପାଇଁ ଏଥିରେ ଅଗ୍ରାଧିକାର ଦିଆଯାଇଛି। ଏହି ପ୍ରକଳ୍ପଟିରେ ସମୁଦାୟ ଅଟକଳ ରଖାଯାଇଛି 1,77,500 ଟଙ୍କା। ସେଇଥିରେ ସରକାରଙ୍କର ସହାୟତା ଅଛି 71,000 ଟଙ୍କା। ତେଣୁକରି ଏଇ ଯେଉଁ ପ୍ରକଳ୍ପ କରାଯାଇଛି, ଏହି ପ୍ରକଳ୍ପରେ ନିଜକୁ ସାମିଲ କରିବା ପାଇଁ ଚାଷୀ ଭାଇ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରିବେ। ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ କଲା ପରେ ସେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଫର୍ମ ଦେବେ। ଫର୍ମରେ ଆପଣ ନିଜର ଆପ୍ଲିକେସନ୍ ଏବଂ ବିବରଣୀ ଦେଇ ଆପଣ ଆପ୍ଲାଏ କରିବେ। ବ୍ଲକ ସ୍ତରରେ ଗୋଟିଏ ଚୟନ କମିଟି ଅଛି ବା ସ୍କ୍ରୁଟିନି କମିଟି ଅଛି, ଯେଉଁଥିରେ କି ବ୍ଲକ ଭେଟେନାରୀ ଅଫିସର ଅଛନ୍ତି ଚେୟାରମ୍ୟାନ୍ ଏବଂ ସମ୍ପୃକ୍ତ ଅଞ୍ଚଳର ଲାଇଭଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି ସଭ୍ୟ ଏବଂ ମିଶନ ଶକ୍ତିର BPC ଅଛନ୍ତି, ବ୍ଲକ କୋଅର୍ଡିନେସନ ପ୍ରୋଜେକ୍ଟ କୋଅର୍ଡିନେଟର, ସିଏ ଅଛନ୍ତି ମଧ୍ୟ ଜଣେ ସଭ୍ୟ। ଏମାନେ ଆପଣଙ୍କର ଜାଗାକୁ ଯାଇକି ଦେଖିବେ ଆପଣମାନେ କେତେ ଦୂର ୟାକୁ ସଫଳ କରିପାରିବେ, ଜାଗା ଅଛି ନା ନାହିଁ କିମ୍ବା ଇଲେକ୍ଟ୍ରିସିଟିର ସୁବିଧା ଅଛି ନା ନାହିଁ। ଏସବୁ ଜାଣିଲା ପରେ ଆପଣ ଫର୍ମଟିକୁ ସମ୍ପୃକ୍ତ ଜିଲ୍ଲାର CDVOଙ୍କ ପାଖକୁ ଫରୱାର୍ଡ଼ କରିବେ। CDVO ତାହାକୁ ନେଇ ସମସ୍ତ ଆପ୍ଲିକେସନକୁ ନେଇ ଜିଲ୍ଲାପାଳଙ୍କର ଆପ୍ରୁଭାଲ କଲା ପରେ ଚାଷୀମାନଙ୍କୁ ଗୋ ହେଡ୍ ଲେଟର ଦିଆଯିବ। ଗୋ ହେଡ୍ ଲେଟର ଦେଲା ପରେ ଚାଷୀ ଭାଇମାନେ 6 ମାସ ଭିତରେ ପ୍ରକଳ୍ପଟିକୁ ଶେଷ କରିବେ। ଏହା ଏକ ଗୋଟେ ସୁନ୍ଦର ପ୍ରକଳ୍ପ, ଯେଉଁଥିରେ କି 1,77,000 ଟଙ୍କା ଭିତରେ ଡିପ୍ ଲିଟର ମାଧ୍ୟମରେ ମାଂସାଳ କୁକୁଡ଼ା ଚାଷ କରିପାରିବେ ଏବଂ ମାସିକ 10ରୁ 12 ହଜାର ଟଙ୍କା ଲାଭ କରିପାରିବେ। କାହିଁକି ନା 500 କୁକୁଡ଼ା ଯଦି ଗୋଟେ ଚାଷୀ ପାଳନ କରନ୍ତି, ତାହେଲେ ତାକୁ ଦେଢ଼ ମାସ ଭିତରେ ସେ ବୃଦ୍ଧି ବିକ୍ରି ଯୋଗ୍ୟ ହୋଇପାରିବ। ସେଥିରେ ସିଏ ଗୋଟିଏ ଗୋଟିଏ କୁକୁଡ଼ା ପିଛା ଯଦି 50 ଟଙ୍କା, 40 ଟଙ୍କାରୁ 50 ଟଙ୍କା ଲାଭ ହୁଏ, ତାହେଲେ 500 କୁକୁଡ଼ାରୁ ସେ 2000ରୁ 2500 ଟଙ୍କା ଲାଭ ପାଇପାରିବ। 2 ମାସରେ ଯଦି 20,000ରୁ 25,000 ହେଲା, ତାହେଲେ ମାସକୁ 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବ। ତେଣୁକରି ପ୍ରଥମେ ଯେତେବେଳେ ଗୋ ହେଡ୍ ଲେଟର ଦିଆଯିବ, ସେତେବେଳେ ସିଏ ନିଜ ଘର କାମ ଆରମ୍ଭ କରିବ। 500 କୁକୁଡ଼ା ପାଇଁ 500 ବର୍ଗ ଫୁଟ ଜାଗା ଦରକାର, ବେଶୀ ଦରକାର ନାହିଁ। ଏଥିରେ ଆପଣମାନଙ୍କୁ ଆମର ପ୍ରାଣୀପାଳନ ବିଭାଗର ଯେଉଁ ଅଛନ୍ତି କର୍ମଚାରୀ, ଡାକ୍ତର, ସେମାନେ ଆପଣଙ୍କୁ ସହଯୋଗ କରିବେ। ଘରଟି କେମିତି କରିବେ। ଘର କଲା ପରେ ଆପଣଙ୍କୁ ସମୁଦାୟ ଯେଉଁଟାକି 71,000 ଟଙ୍କା ଅଛି, ତାର 40% ବା 28,400 ଟଙ୍କା ଆପଣଙ୍କୁ NEFT ମାଧ୍ୟମରେ ପାସବୁକ୍କୁ ପଳେଇଯିବ, ପାଇଯିବେ ଆପଣ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନିଜେ କୁକୁଡ଼ା ଚିଆଁ ନିଜେ ସଂଗ୍ରହ କରିବେ, ଦାନା ସଂଗ୍ରହ କରିବେ, ଦାନା ପାତ୍ର, ପାଣିପାତ୍ର ସଂଗ୍ରହ କରି ଆପଣଙ୍କ ଫାର୍ମଟିକୁ ସମ୍ପୂର୍ଣ୍ଣ କରିବେ। ସମ୍ପୂର୍ଣ୍ଣ କଲା ପରେ ବାକି ଯେଉଁ ସବସିଡ଼ି ବା ସହାୟତା ଅଛି, ତାର 60 ଭାଗ, ଯେଉଁଟାକି 42,600 ଟଙ୍କା ଆପଣଙ୍କୁ ପୁଣି ପ୍ରଦାନ କରାଯିବ, ଯେଉଁଥିରେ କି ଆପଣଙ୍କର ପାସବୁକ୍କୁ ସେଇଟା ଡାଇରେକ୍ଟ ପଳେଇବ NEFT ମାଧ୍ୟମରେ। ଆପଣ ଏମିତି ଭାବେ ଏଇଟାକୁ ପାଇଗଲା ପରେ ସେଇ କାର୍ଯ୍ୟକ୍ରମ ଯେଉଁଟା 500 ଟିକିଆ କୁକୁଡ଼ାକୁ ଆପଣ ଚାଲୁ ରଖିବେ ଏବଂ ଆଗାମୀ ଦିନରେ ତାକୁ ପୁଣି ବୃଦ୍ଧି କରିବାରେ ମଧ୍ୟ ଏହା ସହାୟକ ହେବ, ଯାହାଦ୍ୱାରା କି ଆପଣ ଲାଭବାନ ହେବେ। ଆପଣଙ୍କ ଲାଭବାନ ହେବା ସାଙ୍ଗେ ସାଙ୍ଗେ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଆପଣ ଏଥିରେ ସମ୍ପୃକ୍ତ କରିବେ। ଅନ୍ୟ ଚାଷୀମାନେ ମଧ୍ୟ ଆପଣଙ୍କଠୁ କୁକୁଡ଼ା ନେଇ ସେମାନେ ବିକ୍ରି କରିକି ନିଜର ଗୁଜୁରାଣ ମେଣ୍ଟାଇବେ। ଆପଣ ଜଣେ ପ୍ରେରଣାର ଉତ୍ସ ହୋଇପାରିବେ। ତେଣୁକରି ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ବ୍ରଏଲର କୁକୁଡ଼ା ପାଳନ କରି ନିଜର ଗୁଜୁରାଣ ମେଣ୍ଟାଇବା। ସରକାରଙ୍କ ତରଫରୁ ଏ ବର୍ଷ ଯେଉଁ ଅଛି 4120ଟି, ଯେଉଁମାନଙ୍କର ଆହୁରି ନିହାତି ଆହୁରି ଯଦି ଆବଶ୍ୟକ ପଡ଼ିବ, ଯେଉଁ ଚାଷୀମାନେ ଆଗ୍ରହୀ ହେବେ, ଏଇ ଟାର୍ଗେଟ ପରେ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ଅଛି ବୋଲି ଆମର ସମ୍ମାନୀୟ କମିଶନର ସାର୍ କହିଛନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।